ସବସିଡ଼ି 138।
ଏଠି ଯଦି ଆପଣ ପ୍ରତି ଦୁଇଟା ଘର ଛାଡ଼ିକି ଏଠି ୟୁଟିଏଲ୍ ସୋଲାର ଲାଗିଛି।
ଇଲେକ୍ଟ୍ରିକ୍ ବିଲ୍ ଆସିଥିଲା ମୋର 3500ରୁ 4000 ଆସିଥିଲା।
ଏବେ କେତେ ଆସୁଛି?
ଏବେ ଖରାଦିନେ 1100 1200 ଆସୁଛି।
ଜେନେରେସନ୍ ଠିକ୍ ଠାକ୍ ହେଉଛି?
ଠିକ୍ ଅଛି, 15ରୁ 20 ରହୁଛି ସବୁଦିନ।
କେତେ ସମୟ ଲାଗୁଛି ଭାଇ ଗୋଟେ 3 କିଲୋ ଅନଗ୍ରିଡ୍ ସିଷ୍ଟମ୍ ଲଗେଇବା ପାଇଁକା?
ଗୋଟେ ଦିନ।
ହାଏଷ୍ଟ କେଉଁଥିରେ ପଇସା ବଞ୍ଚେଇବ ପୁରା?
ହାଏଷ୍ଟ ବଞ୍ଚି ହେବ ଅନଗ୍ରିଡ଼ରେ।
ଅନଗ୍ରିଡ୍ରେ। ଏଇଟା ଭାଇ ଆପ୍ଲିକେସନ୍ ନାଁ କ'ଣ ରହୁଛି ଏଇଟା?
ଏଇଟା ୟୁଟିଏଲ୍ର ଗୋଟେ ଆପ୍ଲିକେସନ୍ ଅଛି।
ଆପଣ ଭାଇ ଡର ଫର ମାନେ ପବନ ଫବନ ହେଲେ ଭାଙ୍ଗିଯିବ କ'ଣ?
ଇଏ ମଝିରେ ଯେଉଁ ଝଡ଼ ବାତ୍ୟା ଏତେ ଜୋର ହେଲା, ଏଥିରେ କିଛି ହେଇନି ତ।
ସମସ୍ତେ କହୁଛନ୍ତି 25 ବର୍ଷ ୱାରେଣ୍ଟି।
ଆମର 30 ଆମର 30 ବର୍ଷ ବି ୱାରେଣ୍ଟି ଅଛି।
ଜିନିଷଟା କ'ଣ ଭାଇ? 30 ବର୍ଷ ୱାରେଣ୍ଟି। ଘର ଲୋକ ଭାଇ କେତେ ଖୁସି ଅଛନ୍ତି ସୋଲାରରେ?
100%।
ସେ ପୁଣି ଥରେ ଆପଣଙ୍କ ଡିମାଣ୍ଡ ନେଇକି ଆମେ ଆସିକି ପହଞ୍ଚି ଯାଇଛୁ ସମ୍ବଲପୁରରେ ଗଣେଶ ନଗରରେ। ଆମ ସାର୍ ଭାଇ କଷ୍ଟମର ଭାଇ ଅଛନ୍ତି ଆଉ ୟୁଟିଏଲ୍ ତରଫରୁ ଭାଇ ଅଛନ୍ତି, ସବୁ ଡିଟେଲ୍ସ କଥା ହେବା। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ୟୁଟିଏଲ୍ ସୋଲାରର କ'ଣ କେମିତି ସିଷ୍ଟମ୍ ଚାଲୁଛି ସମ୍ବଲପୁରରେ, ଆପଣ କେତେ ବେନିଫିଟ୍ ହେବ ଲଗେଇଲେ, ସେ ବିଷୟରେ ଜାଣିବା। ଆମେ ବର୍ତ୍ତମାନ ଛାତ ତଳେ ଠିଆ ହେଇନୁ, ସୋଲାର ପ୍ୟାନେଲ୍ ଯେଉଁ ଲାଗିଛି ତାରି ଛାଇ ତଳେ ଠିଆ ହେଇଛୁ। ଭାଇ ନମସ୍କାର।
ନମସ୍କାର।
ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ ଟିକେ କହିଦିଅନ୍ତୁ।
ରଶ୍ମିରଞ୍ଜନ ମୁଦୁଲି।
ଆଉ ୟୁଟିଏଲ୍ ସୋଲାର କେତେ ବର୍ଷ ହେଇଗଲାଣି ଭାଇ?
ୟୁଟିଏଲ୍ ସୋଲାରରେ ହେଇଗଲାଣି ବର୍ଷେ ଉପରକୁ।
ଏଇଟା ଭାଇ କେତେ ନମ୍ବର ପ୍ରୋଜେକ୍ଟ ଆପଣଙ୍କର?
ସେମିତି ତ ଗଣିନୁ କେତେ ନମ୍ବର ପ୍ରୋଜେକ୍ଟ, କିନ୍ତୁ ଏଇଟା ହେଇଯିବ ପାଖାପାଖି 30 40ଟା ଇନଷ୍ଟଲ୍ କଲା ପରେ 40 50।
41 42ତମ ଧରିକି ଚାଲନ୍ତୁ। ଆଉ ଏଠି ଆପଣ ଦେଖିପାରୁଥିବେ ଷ୍ଟ୍ରକ୍ଚର କେମିତି କ'ଣ ଲାଗିଛି, ଛାତ ସେଡ଼୍ରେ ହିଁ ପୁରା ଆସିଛି। ଆଉ କଷ୍ଟମର ଭାଇ ଅଛନ୍ତି, ସବୁ ଡିଟେଲ୍ସ ପଚାରିବେ। ଭାଇ, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ମୋ ନାଁ ରଞ୍ଜିତ ମହାପାତ୍ର।
ଆଉ ଆମର ୟୁଟିଏଲ୍ ସୋଲାର ଭାଇ କ'ଣ କେମିତି ଚୁଜ୍ କରିବା ପାଇଁକା ମନ ଗଲା, ଆଉ ଖାସ୍ କଥା ୟୁଟିଏଲ୍ ସୋଲାର ଲଗେଇବା କେତେ ଦିନ ହେଇଗଲାଣି?
ଆମର 10 ମାସ ଖଣ୍ଡେ ହେଇଯାଇଥିବ।
10 ମାସ ହେଇଗଲାଣି। ସବସିଡ଼ି ସବୁ ପଳେଇ ଆସିବଣି ନାଇଁ ଭାଇ?
ସବୁ ପଳେଇ ଆସିବି।
ଏ କେତେ କିଲୋ ୱାଟ୍ ଲଗେଇଛନ୍ତି?
ଏଇଟା 3 କିଲୋ ୱାଟ୍ ଲଗା ହେଇଛି।
3 କିଲୋ ୱାଟ୍, ମାନେ ପୁରା ଜେନେରେସନ୍ ଠିକ୍ ଠାକ୍ ହେଉଛି?
ଠିକ୍ ଅଛି, 15ରୁ 20 ରହୁଛି ସବୁଦିନ।
ଏସବୁ ଭାଇ କ୍ୱାଲିଟି କେମିତି କହିବା, ଜିନିଷ କ୍ୱାଲିଟି ସବୁ?
କ୍ୱାଲିଟି ଏପର୍ଯ୍ୟନ୍ତ 10 ମାସ ହେଲାଣି, କିଛି ମେଣ୍ଟେନାନ୍ସ ତ ଦରକାର ନାହିଁ, ଖାଲି ପ୍ୟାନେଲ୍ ଯାହା ଧୁଆ ଧୋଇ ଚାଲିଛି ଆଉ।
ଆଉ ସମ୍ବଲପୁର ଭାଇ ଏପଟ ଏରିଆରେ ଡିମାଣ୍ଡ କେମିତି କ'ଣ ରହୁଛି, କ'ଣ ରିକ୍ୱାରମେଣ୍ଟ ରହୁଛି?
ଡିମାଣ୍ଡ ତ ଅଧିକା ଅଛି ଆଉ ଲୋକଙ୍କର ରିକ୍ୱାରମେଣ୍ଟ ଅଛି। ଟିନ୍ ସେଡ଼୍ରେ ବି ଲୋକଙ୍କର ରିକ୍ୱାରମେଣ୍ଟ ହେଉଛି, ତ ଡିମାଣ୍ଡ ଭଲ ଅଛି।
ଆଉ ଗୋଟେ କଥା କୁହନ୍ତୁ, ଅଲଗା ବ୍ରାଣ୍ଡକୁ ପ୍ରିଫର ନ କରି ୟୁଟିଏଲ୍ ସୋଲାର ପ୍ରିଫର କରିବେ କ'ଣ ପାଇଁକା, ସ୍ପେଶାଲିଟି କ'ଣ ରହୁଛି ୟୁଟିଏଲ୍ ସୋଲାର?
ୟୁଟିଏଲ୍ ସୋଲାର ସେଲ୍ସ ତ ଯେତିକି ମାନେ ଭଲ ଅଛି, ସର୍ଭିସଟା ବହୁତ ଜରୁରୀ। ଯେକୌଣସି ଆପଣ ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ୟୁଜ୍ କରିବେ, ତାର ସର୍ଭିସଟା ଜରୁରୀ। ତ ସର୍ଭିସଟା ଅନ୍ ଟାଇମ୍ ମିଳିଯାଉଛି।
ସର୍ଭିସ୍ ବି ଫାଷ୍ଟ ହେଉଛି ପୁରା?
ଫାଷ୍ଟ ହେଉଛି।
ଆଉ ଏଠି ଆପଣ ଦେଖିପାରୁଥିବେ ସିଷ୍ଟମ୍ ଅଲରେଡ଼ି ଲାଗିକି ରେଡ଼ି ହେଇଗଲାଣି। 10 ମାସରେ ଆପଣ ନୂଆ ଲାଗିଲା ଭଳିଆ ହିଁ ଦେଖାଯାଉଛି ସିଷ୍ଟମ୍। ଆଉ ଆମର କହିବା ଭାଇ, ପ୍ୟାନେଲ୍ ଯେଉଁ ରହୁଛି କେତେ ୱାଟ୍ ଲେଖା ରହୁଛି ଏଇଟା?
ପ୍ୟାନେଲ୍ 500 ୱାଟ୍ରୁ 630 ୱାଟ୍ ପର୍ଯ୍ୟନ୍ତ ପ୍ୟାନେଲ୍ ରହୁଛି। ଏଇଟା ଲାଗିଛି 535 ୱାଟ୍ର।
ଆଉ ଯଦି କେବେ ଫାଷ୍ଟ ଆମର ଭାଇ ଯେମିତି ଆପଣ ମାନେ କଣ୍ଟାକ୍ଟ କରିଥିବେ, କଣ୍ଟାକ୍ଟ କରିବା ପରେ ପରେ ପ୍ରୋସେସ୍ ସବୁ କେମିତି କ'ଣ ଷ୍ଟାର୍ଟ ହୁଏ ଯଦି ଜଣେ ସୋଲାର ରାଜି ହେଲା ଲଗେଇବା ପାଇଁକା?
ଅନଗ୍ରିଡ୍ ସିଷ୍ଟମ୍ ଲଗେଇବା ପାଇଁ କି ଆମେ ଆଗ ସାଇଟ୍ ଭିଜିଟ୍ କରୁ, ସାଇଟ୍ରେ ଫିଜିବିଲିଟି ଦେଖୁ, ତାର ମାନେ କେତେ ମାନେ ସନଲାଇଟ୍ ପଡ଼ୁଛି। ତାପରେ ଡକୁମେଣ୍ଟ କଲେକ୍ଟ କରିକିରି, ଡକୁମେଣ୍ଟ କଲେକ୍ଟ ହେଇସାରିଲା ପରେ ଆମେ ତାଙ୍କର ପ୍ରୋସେସ୍ କରିକିରି, ଯଦି ସେ କ୍ୟାସ୍ରେ କରିବାକୁ ଚାହୁଁଛନ୍ତି କ୍ୟାସ୍ରେ ଆମେ କରିଦେବୁ, ନହେଲେ ଯଦି ବ୍ୟାଙ୍କ ଲୋନ୍ କରିବାକୁ ଚାହିଁବେ ଲୋନ୍ ପ୍ରୋସେସ୍ କରିବୁ। ଲୋନ୍ ପ୍ରୋସେସ୍ ହେଇସାରିଲା ପରେ ଆମ ଆକାଉଣ୍ଟକୁ ପଇସା ଆସିଲେ ତାପରେ ତାଙ୍କର ଇନଷ୍ଟଲେସନ୍ ହେଇକିରି ୱିଦିନ୍ ଏ ୱିକ୍ ତାଙ୍କର ଚାର୍ଜିଂ ହେଇଯାଉଛି।
ଦୁଇ ମହଲା ଉପରେ ଅଛି, ତେଣୁକରି ଡାଇରେକ୍ଟ ସନଲାଇଟ୍ ପଡ଼ୁଛି। ଆମ ଭାଇ ମଝିରେ ମଝିରେ କୋଶ୍ଚିନ୍ ଆସେ ବେଳେବେଳେ, କ'ଣ ହୁଏ ନା ମାନେ ଧର ତିନିଟା ଚାରିଟା ଘର ଅଛି, କିଏ ଦୁଇ ମହଲା ତିନି ମହଲା କରିଦେଇଥିବ, ଆଉ ଜଣଙ୍କର ଗୋଟେ ମହଲା ଥିବ କି ଦୁଇ ମହଲା ଥିବ, ମାନେ ତାର କ'ଣ କହିବ ସେଡ଼୍ ଅଧିକ ପଡ଼ୁଛି। ସେଠି ଭାଇ ସିଷ୍ଟମ୍ କେମିତି କ'ଣ ଲଗେଇ ହେବ?
ମେନ୍ କରି ହେଉଛି ସେଡ୍ ସେମିତି ନାହିଁ, ମାନେ ଯଦି ସନଲାଇଟ୍ ଠିକ୍ ପଡ଼ୁଛି ତାହେଲେ ଆମେ ପ୍ରିଫରେନ୍ସ ଦେଉଛୁ କି ଲଗେଇ ପାରିବୁ।
ୱାଲ୍ରେ ଭାଇ ଲଗେଇବା ସିଷ୍ଟମ୍ କିଛି ଅଛି?
ନାଇଁ, ଏବେ ୱାଲ୍ରେ ଆମେ ଲଗେଇବା ଆରମ୍ଭ କରିନୁ।
ଆଜ୍ଞା, ଆଉ ଏଠି ଆପଣ ଯେଉଁ ଷ୍ଟ୍ରକ୍ଚର ଭାଇ କ'ଣ କେମିତି ଷ୍ଟ୍ରକ୍ଚର ରହିଯାଉଛି?
ଏଇଟା ଜିଆଇ ଷ୍ଟ୍ରକ୍ଚର ରହୁଛି, ଗାଲଭାନାଇଜ। ତାପରେ ଏଇଟା ଆପଣଙ୍କର ଜେଏସ୍ଡବ୍ଲ୍ୟୁର ଏବେ ଆମେ ଷ୍ଟ୍ରକ୍ଚର ଦେଉଛୁ।
ଜିନ୍ଦଲ ଷ୍ଟିଲ୍।
ଜିନ୍ଦଲ ଷ୍ଟିଲ୍ର।
ଇଏ ଆମର ଲାଷ୍ଟିଂ କେମିତି କ'ଣ ଭାଇ?
ଏଇଟା ତ ମାନେ ଯେହେତୁ ଜିଆଇ ଷ୍ଟ୍ରକ୍ଚର, ୟାର ଲାଇଫ୍ 20-25 ବର୍ଷ, 30 ବର୍ଷ ପର୍ଯ୍ୟନ୍ତ ଆରାମସେ ଯିବ।
ଏ ଚାଲିଥିବ ସେମିତି।
ଚାଲିଥିବ ସେମିତି। ଆପଣ ଦେଖୁନାହାନ୍ତି, ଏଇଟା ବର୍ଷେ ହେଲାଣି, କିଛି କୌଣସି ଜାଗାରେ କିଛି ରଷ୍ଟ ନାହିଁ, କିଛି ନାହିଁ।
ଦେଖନ୍ତୁ, ସେ ପାଇପ୍ ଗୁଡ଼ା ଜଙ୍କ ଖାଇଯାଇଛି, ଏଗୁଡ଼ା କିନ୍ତୁ ସେମିତି ଅଛି, ନାଇଁ କି ଭାଇ?
ଆଜ୍ଞା।
ଆଉ ତଥାପି ଭାଇ, ଆମର କନେକ୍ସନ୍ କେମିତି କ'ଣ କରୁଛନ୍ତି? ପାରାଲାଲ ନା କ'ଣ କେମିତି କରୁଛନ୍ତି ଏଇଟା?
ନାଇଁ, ଏଇଟା ମାନେ ସିରିଜ ହେଇକିରି ହେଉଛି।
ଏଗୁଡ଼ା ଅନଗ୍ରିଡ୍ ସବୁ ତକ ଭାଇ ସିରିଜ ହୁଏ ନା?
ଆଜ୍ଞା।
ମାନେ କରେଣ୍ଟଟା ଭଲ ଦରକାର। ଆଉ ଏଠି ଆପଣଙ୍କ ସବୁ ତ ବାଇଫେସିଆଲ ଲାଗିଛି?
ଆଜ୍ଞା।
ୟୁଟେଲର ଭାଇ ଆମର ସୋଲାର ପ୍ୟାନେଲ ବା କେମିତି କେମିତି ଭେରାଇଟି କରିବା, ଏଚଜେଟି ହରିକା ହେଇଗଲା କି ଟପକନ୍ ହରିକା ଆସିଲାଣି?
ଏଚଜେଟି ୟୁଟେଲ ଆସିନି, ଟପକନ୍ ଅଛି।
ଟପକନ୍ ଅଛି।
ଏଚଜେଟି ଡିସିଆର୍ ମଡେଲ ଏବେ ଆସିନି।
ଇଏ ତ ଏକ ଡିଫରେନ୍ସ କ'ଣ ଭାଇ? ଲୋକମାନେ ମାନେ ଜାଣିବାକୁ ଚାହୁଁଛନ୍ତି, ଆମେ ଏଇ ବାଇଫେସିଆଲ ଲଗେଇବୁ ନା ଲଗେଇବୁ ଅଲଗା ଟାଇପ୍ର, କ'ଣ କେମିତି କହିବେ ତାପରେ?
ବାଇଫେସିଆଲ ଲଗେଇଲେ ସୁବିଧା ଏଇଟା କି ଦୁଇ ପଟୁ ଆପଣଙ୍କର ଜେନେରେସନଟା ହେବ। ଆଉ ଟପକନ୍ ଲଗେଇଲେ ତାର ଏଫିସିଏନ୍ସି ଟିକେ ଅଧିକା। ଆଉ ମନୋପର୍କର ବି ଏଫିସିଏନ୍ସି ଟପକନ୍ଠୁ ବହୁତ କମ୍, କିନ୍ତୁ ଯଦି ଆପଣ ରେଞ୍ଜ ଦେଖିବେ, ତାହେଲେ ଟପକନ୍ ଆଉ ମନୋଫେସିଆଲ ଭିତରେ ମାନେ ଗୋଟେ ମାନେ ହେୟାର ଲାଇନ୍ର ଗ୍ୟାପ୍ ରହିବ।
ଏଇ ବଜେଟ୍ ଭାଇ କେତେ ଡିଫରେନ୍ସ?
ବଜେଟ୍ ପାଖାପାଖି 10ରୁ 20 ହଜାର ଟଙ୍କା ଟପକନ୍ ଆଉ ମନୋଫେସିଆଲରେ ପଳେଇ ଆସୁଛି।
ମାନେ ଟୋଟାଲ ସିଷ୍ଟମରେ?
ମାନେ ଯଦି ଆପଣ ଧରିକି ଚାଲନ୍ତୁ ମନୋଫେସିଆଲଟା 2 ଲକ୍ଷ ପଡ଼ିଲ, ତାହେଲେ ଆପଣଙ୍କର ଟପକନ୍ଟା 2 ଲକ୍ଷ 20 ପାଖାପାଖି ଆସିଯିବ।
କିନ୍ତୁ ତା ଦେହରେ ଏଫିସିଏନ୍ସି ଅଧିକ ରହିବ, ନାଇଁ କି?
ଏଫିସିଏନ୍ସି ଟିକେ।
ଆପଣ ଘରେ ଭାଇ ଇଲେକ୍ଟ୍ରୋନିକ୍ ସିଷ୍ଟମ୍ ହଉ, କ'ଣ କ'ଣ ଅଛି ଆମର? ଏସି, ଫ୍ରିଜ୍ କ'ଣ କେତେଟା ସବୁ ଅଛି?
ଏସି ମୋ ଘରେ ଏବେ ଲାଗିଛି ତିନିଟା।
ତିନିଟା ଲାଗିଛି।
ଆଉ ତାପରେ ଫ୍ରିଜ୍ ତିନିଟା ଅଛି, ଚାଲିଛି ବାକି ସବୁ।
ହେଭି ପୁରା ଲାଗିଛି ଜିନିଷ। ଆଉ ଗୋଟେ କଥା କୁହନ୍ତୁ, ବିଲ୍ କେତେ ଆସୁଥିଲା ଭାଇ 9-10 ମାସ ପୂର୍ବରୁ?
9-10 ମାସ ପୂର୍ବରୁ ସେଇ ଆମର ଯେଉଁ ରେଣ୍ଟାଲ ରହୁଛି 150-200 ଟଙ୍କା ସେମିତି ଆସୁଥିଲା।
ଆଉ ଆମର ଇଲେକ୍ଟ୍ରିକ୍ ବିଲ୍ ଟୋଟାଲ କେତେ ଟଙ୍କା ଆସୁଥିଲା?
ଇଲେକ୍ଟ୍ରିକ୍ ବିଲ୍ ଆସୁଥିଲା ମୋର 3500ରୁ 4000 ଆସୁଥିଲା।
ଏବେ କେତେ ଆସୁଛି?
ଏବେ ଖରାଦିନେ 1100-1200 ଆସୁଛି।
ଆଉ ମେନ୍ କଥା କୁହନ୍ତୁ, ଏଇ ଯେଉଁ ସିଷ୍ଟମ୍ ଲଗେଇ ସାରିଲା ପରେ କ'ଣ ମେଣ୍ଟେନାନ୍ସ କ'ଣ ରହୁଛି ସିଷ୍ଟମରେ?
ମେଣ୍ଟେନାନ୍ସ ପ୍ରାୟ କହିବେ ବୋଲେ ଖାଲି ପେନାଲଟା ଯାହା କ୍ଲିନ୍ ରଖିବେ। ବାକି ୟୁଟିଏଲ୍ରେ ତ କିଛି ପ୍ରୋବ୍ଲେମ୍ ନାହିଁ ଏପର୍ଯ୍ୟନ୍ତ।
ଭଲ ଚାଲିଛି। ଆଉ ଗୋଟେ କଥା କୁହନ୍ତୁ ଭାଇ, ମିଟର କଥା କହିବା, ନେଟ୍ ମିଟର କଥା କହିବା, କେତେ ଦିନ ଭିତରେ ସବୁ ପେପର କାମ ହେଇକି ହେଇଯାଇଥିଲା?
ପେପର କାମ ୱାନ୍ ୱିକ୍ ଭିତରେ କମ୍ପ୍ଲିଟ୍ ହେଇଯାଇଥିଲା।
ଆଉ ସବସିଡ଼ି ଭାଇ କେତେ ଟଙ୍କା ଆସିଲା?
ସବସିଡ଼ି 138।
କେତେ ଦିନ ଭିତରେ ଆସିଲା ଭାଇ?
15ରୁ 20 ଦିନ ଭିତରେ ପଳେଇ ଆସିଥିଲା।
15ରୁ 20 ଦିନ ଭିତରେ। ପୁରା ସାଟିସ୍ଫାଏ ଅଛନ୍ତି ସିଷ୍ଟମରେ?
ହୁଁ, ସେଠି।
ଆଉ ଆମର କହିବା କରେଣ୍ଟ ହେଇଗଲା କି ଆମର ଯେଉଁ ପବନ ଫବନ ହେଉଛି, ଷ୍ଟ୍ରକ୍ଚର ଭାଇ ପୁରା ମଜବୁତ?
ଷ୍ଟ୍ରକ୍ଚର ପୁରା ଷ୍ଟ୍ରଙ୍ଗ, ଏଟା କିଛି ହେଇନି ପ୍ରୋବ୍ଲେମ୍।
ଭାଇ, ଆମର କହିବା ଭାଇ, ଏଇ ଯେଉଁ ଡ୍ରିଲିଂ ହେଉଛି, କେତେ ଇଞ୍ଚ ଭାଇ ଆମର ଛାତରେ ହେଉଛି?
ଛାତର ଜେନେରାଲି ତ 4 ଇଞ୍ଚର ଛାତ ରୁହେ। ଆମେ ପାଖାପାଖି 2 ଇଞ୍ଚ ଡ୍ରିଲ୍ କରୁଛୁ।
2 ଇଞ୍ଚ। କହିବା ଭାଇ, ପାଣି ଫାଣି ପଶିବାର ଚାନ୍ସେସ୍?
ନାଇଁ, ଆମେ କଂକ୍ରିଟ୍ କରୁଛୁ ନା, ତା ଉପରେ କୋପିଂ କରାହେଉଛି, ପାଣି ଫାଣି ପଶିବାର କିଛି ଚାନ୍ସ ନାହିଁ।
ଚାନ୍ସ ଲୋକମାନେ ସେଇଟା ଡରୁଛନ୍ତି, କାଳେ ଛାତଟା ଖରାପ ହେଇଯିବ ଆମର।
ନାଇଁ, ଛାତ କିଛି ଖରାପ ହେବନି।
ଆଉ ମେନ୍ କଥା କୁହନ୍ତୁ ଭାଇ, ଯେଉଁମାନେ ସବସିଡ଼ି ମାନେ ପାଇବା ପାଇଁ ଚାହୁଁ, ସବସିଡ଼ି ତ ଯାହାହେଲେ ଦରକାର। ସବସିଡ଼ି କେବଳ ଆମର ଅନଗ୍ରିଡ୍ ସିଷ୍ଟମରେ ରହୁଛି?
ଅନଗ୍ରିଡ୍ ଆଉ ହାଇବ୍ରିଡ୍ରେ।
ହାଇବ୍ରିଡ଼ରେ ରହୁଛି, ଅଫଗ୍ରିଡ୍ ସିଷ୍ଟମରେ ଆପଣ ରହିବନି। ଏ ଭାଇ, କେଉଁ କେଉଁ ସିଷ୍ଟମ ଆପଣଙ୍କ ପାଖରେ ଆଭେଲେବୁଲ୍ ହେଇଯାଉଛି?
ଆମ ପାଖରେ ସବୁ ଅନଗ୍ରିଡ୍ ଅଛି, ହାଇବ୍ରିଡ୍ ଅଛି ଆଉ ଅଫଗ୍ରିଡ୍ ବି ଅଛି।
ଭେଣ୍ଡର ନାଁଟା ଭାଇ ଟିକେ କହିଦିଅନ୍ତୁ।
ଓଜସ୍ ଟ୍ରେଡର୍ସ ଆଣ୍ଡ କଣ୍ଟ୍ରାକ୍ଟର୍ସ।
ଏଇଟା ଭାଇ ଲୋକେସନ୍ କେଉଁଠି ଅଛି ଆପଣଙ୍କର?
ଏଇଟା ବୃନ୍ଦାବନ ବିହାର, ସାକ୍ଷୀପଡ଼ା।
ସାକ୍ଷୀପଡ଼ାରେ ଅଛି।
ସଲ୍ଲାକାନି।
ଆଉ ଆମର କେତେ ବର୍ଷ ହେଲାଣି କ'ଣ ଭାଇ କମ୍ପାନୀ?
ଆମ କମ୍ପାନୀ 2017ରୁ ଆମେ କାମ କରୁଛୁ। ଆମେ ଏସ୍ ଟି କାମ କରୁଥିଲୁ, 11 KV line, 33 KV line, ସୋଲାରରେ ଏବେ।
ଡିମାଣ୍ଡ ଦେଖିକି ଆପଣ ଆସିଛନ୍ତି। ଆଉ ମେନ୍ କଥା କ'ଣ, ଲୋକମାନେ ଯେଉଁମାନେ ଲଗେଇବା ପାଇଁ ଚାହୁଁଛନ୍ତି, ତାଙ୍କର ପେପର ଡକୁମେଣ୍ଟ କ'ଣ କ'ଣ ସବୁ ପ୍ରପର ଥିବା ଦରକାର?
ମେନ୍ କରି ଦୁଇଟା ଡକୁମେଣ୍ଟ ବହୁତ ଜରୁରୀ। ସେଇଟା ହେଲା ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଆଉ ବ୍ୟାଙ୍କ ପାସବୁକ୍। ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କର ସୋଲାର ସିଷ୍ଟମ୍ ଇନଷ୍ଟଲେସନ୍ କରିବା ପାଇଁ କି ତାକୁ ଲଗ୍ଇନ୍ କରିବା ପାଇଁ ଦରକାର। ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟଟା ଦରକାର ହେଉଛି ଆପଣଙ୍କର ଲୋନ୍, ମାନେ ଆପଣଙ୍କର ସରି, ସବସିଡ଼ି ଆସିବା ପାଇଁ। ଯଦି ଆପଣଙ୍କୁ ଲୋନ୍ କରିବାର ଅଛି, ତାହେଲେ ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ଟା ଦରକାର, ଗୋଟେ ମେଲ୍ ଆଇଡି ଦରକାର, ଗୋଟେ ମୋବାଇଲ ନମ୍ବର ଦରକାର। ଏତିକି ଚାରିଟା ପାଞ୍ଚଟା ଜିନିଷ ଦରକାର।
ହେଇଯିବ। ଆଉ ମେନ୍ କଥା, ସବସିଡ଼ି ତା ଆକାଉଣ୍ଟକୁ ଆସିବ ଯାହା ନାଁରେ ମିଟର ଥାଉ।
ଆଜ୍ଞା।
ଏଇଟା ହେଉଛି, ଏଇଟା ଜିନିଷଟା ମନେ ରଖନ୍ତୁ। ତା ସାଙ୍ଗରେ ଆମର କହିବା ଭାଇ, ଅଫଗ୍ରିଡ୍ ସିଷ୍ଟମ୍ ଉପରେ ଟିକେ କୁହନ୍ତୁ, ଅଫଗ୍ରିଡ୍ ଆଉ ହାଇବ୍ରିଡ୍ ଉପରେ କୁହନ୍ତୁ। ହାଇବ୍ରିଡ୍ ସିଷ୍ଟମ୍ ଭାଇ କ'ଣ କେତେଟା ଇନଷ୍ଟଲ୍ ହେଲାଣି?
ହଁ, ହାଇବ୍ରିଡ୍ ସିଷ୍ଟମ୍ ବି ଇନଷ୍ଟଲ୍ ହେଲାଣି। ହାଇବ୍ରିଡ୍ ସିଷ୍ଟମଟା ହେଉଛି ଯେଉଁ ଜାଗାରେ ଆପଣଙ୍କର ପାୱାର ଫ୍ଲକ୍ଚୁଏସନ୍ ହେଉଛି କି ପାୱାର ଡିଷ୍ଟର୍ବାନ୍ସ ହେଉଛି, କଟ୍ ଅଫ୍ ହେଉଛି ଟାଇମ୍ ଟୁ ଟାଇମ୍।
ମାନେ ଫ୍ରିକ୍ୱେଣ୍ଟଲି ଯାଉଛି ଆଉଛି।
ଫ୍ରିକ୍ୱେଣ୍ଟଲି ଯାଉଛି ଆସୁଛି, କିନ୍ତୁ ସେଠି ସପ୍ଲାଏ ଅଛି, ସେଇ ଜାଗାରେ ହାଇବ୍ରିଡ୍ ସିଷ୍ଟମଟା ଦରକାରୀ।
ହାଏଷ୍ଟ କେଉଁଥିରେ ପଇସା ବଞ୍ଚେଇବ ପୁରା?
ହାଏଷ୍ଟ ବଞ୍ଚି ହେବ ଅନଗ୍ରିଡ୍ରେ।
ଅନଗ୍ରିଡ୍ରେ।
ଅଫଗ୍ରିଡ୍ରେ ଯଦି କହିବା, ଆପଣ ବାରମ୍ବାର ପାୱାର
ନାଇଁ, ଅଫ୍ ଗ୍ରିଡ୍ ନାଇଁ। ଅଫ୍ ଗ୍ରିଡ୍ଟା ଆପଣଙ୍କର ଯେଉଁ ଜାଗାରେ ବିଲକୁଲ ପାୱାର ସପ୍ଲାଏ ନାହିଁ, ବ୍ୟାଟେରୀରେ ଚାଲିବ।
ସେଇଟା ବ୍ୟାଟେରୀରେ ଚାଲିବ।
ଦିନ ବେଳା ସୋଲାରରୁ ଚାଲିବ, ରାତି ହେଲେ ବ୍ୟାଟେରୀରେ ଚାଲିବ।
ଆଉ ହାଇବ୍ରିଡ୍ର କଥା ଗୋଟେ କୁହନ୍ତୁ ଆମର।
ହାଇବ୍ରିଡ୍ରେ ହେଉଛି ଆପଣଙ୍କର କି ଆପଣଙ୍କର ସେଇ ଅଫ୍ ଗ୍ରିଡ୍ ଆଉ ଅନ୍ ଗ୍ରିଡ୍ର କମ୍ବିନେସନ୍ ହେଉଛି ହାଇବ୍ରିଡ୍ଟା। ମାନେ ପାୱାର ନାହିଁ, ଯେଉଁ ଜାଗାରେ ପାୱାର କଟ୍ ଅଫ୍ ହେଉଛି ଫ୍ରିକ୍ୱେଣ୍ଟଲି, ସେଥିରେ ଆପଣ on grid system comparison 50% save କରିପାରିବେ।
ତଥାପି ଆପଣ କହିବା ଭାଇ, ଏ ସିଷ୍ଟମ୍ କେତେ ଟଙ୍କା ପଡ଼ିଥିଲା ଆପଣଙ୍କୁ?
ଏଇଟା 2,10,000 ପଡ଼ିଥିଲା।
ମାନେ ରେଟ୍ ହିସାବରେ ପ୍ରଡ଼କ୍ଟ ପୁରା ଠିକ୍ ଠାକ୍ ଅଛି?
ଠିକ୍।
ଫାଇନାନ୍ସ କ୍ୟାସ୍ କେମିତି କ'ଣ କରିଥିଲେ ଭାଇ?
ଫାଇନାନ୍ସ ହେଇଥିଲା ଏଇଟା 2 ଲକ୍ଷ ଟଙ୍କା। ବାକି ତ କଷ୍ଟମର ସେୟାର ଯାହା ଦିଆହେଉଛି।
ଇଏ ତଥାପି କେତେ ବର୍ଷ ପାଇଁ ଭାଇ ଫାଇନାନ୍ସ କରିଛନ୍ତି ସିଷ୍ଟମ୍?
ଏଇଟା 5 ବର୍ଷ ପାଇଁ ଥିଲା।
ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି ଆ ଦେହରେ?
6.6 ଥିଲା।
6.6ରେ ହେଇଗଲା। ଆଉ ଆମର କହିଲେ ଲକ୍ଷ 38 ଆସିଲେ ଭାଇ ସୁଝି ଦେଲେ ବି କମ୍ ଆଉ ହେଇଯିବ।
ସେଟା ତ କ୍ଲିୟର ହେଇଗଲାଣି।
କ୍ଲିୟର ହେଇଗଲାଣି ନା? ଅଲରେଡ଼ି ତାଙ୍କର ସବୁ କ୍ଲିୟର ହେଲା। ଆପଣ ବି ଲଗେଇବା ପାଇଁ ଚାହୁଁଛନ୍ତି, ଆପଣ ଅଲରେଡ଼ି କଣ୍ଟାକ୍ଟ ନମ୍ବର ଦେଇଦେବୁ, କଣ୍ଟାକ୍ଟ କରିକି ଆସିକି ପହଞ୍ଚିପାରିବେ। ବେଷ୍ଟ ଜିନିଷ। ଆଉ ଭିତରକୁ ଯିବା ଦରକାର ନାହିଁ। ଇନଭର୍ଟର, ACDB, DCDB ଏଠି ସବୁ ବାହାରେ ଲାଗିଛି। ଇଏ ଭାଇ କେତେ କିଲୋ ୱାଟ୍ ରହୁଛି ଇନଭର୍ଟରଟା?
ଇନଭର୍ଟରଟା 3.3 କିଲୋ ୱାଟ୍ର ଇନଭର୍ଟର ଲାଗିଛି।
ଇଏ ତାଙ୍କ ମ୍ୟାକ୍ସିମମ୍ ଆଉଟପୁଟ୍ କେତେ ଭାଇ ରହୁଛି?
ମ୍ୟାକ୍ସିମମ୍ ଆଉଟପୁଟ୍ ଏଇଟା 80ରୁ 90% ପର୍ଯ୍ୟନ୍ତ ଆଉଟପୁଟ୍ ତାର ରହୁଛି। ମାନେ ଆପଣଙ୍କ 3.3ର 90% ବେଳକୁ 2.8 ପର୍ଯ୍ୟନ୍ତ ସେ ଜେନେରେସନ୍ କରୁଛି। 2.8, 2.9 ପର୍ଯ୍ୟନ୍ତ ବି ଯାଉଛି।
ଇଏ ଭାଇ ପର୍ ଡେ କେତେ ହେଉଛି ବର୍ତ୍ତମାନ?
ପର୍ ଡେ ମାନେ ପିକ୍ ସମୟରେ ଇଏ 17-18 ୟୁନିଟ୍ ପାଖାପାଖି ଜେନେରେଟ୍ କରିକି ଦେଉଛି।
ହାଏଷ୍ଟ କହିବା ଭାଇ, ପ୍ୟାନେଲ୍ ସବୁ କେତେ ୱାଟ୍ ବାଲା ଆସିଲାଣି ୟୁଟିଏଲ୍ର?
ୟୁଟିଏଲ୍ର ନନ୍ DCR panel 630 ପର୍ଯ୍ୟନ୍ତ ଆସିଲାଣି।
DCR, non DCR ଭାଇ ଡିଫରେନ୍ସ କ'ଣ?
DCR non difference, non DCR difference ଏଇଟା ହେଉଛି, ଯେଉଁଟା DCR panel ଗୁଡ଼ାକ ହେଉଛି ଯାହାର ଟୋଟାଲ୍ କମ୍ପୋନେଣ୍ଟ ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚରିଂ ହେଇଛି।
Made in India.
Made in India. ଆଉ ନନ୍ DCR କିଛି କମ୍ପୋନେଣ୍ଟସ୍ ବାହାରୁ ଅଣା ହେଇଛି।
କଷ୍ଟମାଇଜ୍ ହେଇକି ଲାଗୁଛି, ଆସେମ୍ବଲ୍ ହେଇକି, ନାଇଁ କି? ଆଉ ଆମର ରେଟ୍ କେଉଁଟା ଅଧିକ ରହୁଛି?
DCRଟା ଅଧିକ ରହୁଛି, ଯେହେତୁ ଇଣ୍ଡିଆରେ ତିଆରି ହେଉଛି, ସବସିଡ଼ି ଅଛି।
କ୍ୱାଲିଟି କାହାର ଭଲ ରହିବ?
କ୍ୱାଲିଟି ୟୁଟିଏଲ୍ ତ ଆମେ ଦେଖୁଛୁ, DCR non DCR ଭିତରେ ସେତିକି କିଛି ଫରକ ଆସୁନି।
ପାଖାପାଖି ସେମ୍।
ପାଖାପାଖି ସେମ୍।
ଆଉ ଏଠି ଆମର କହିବା କନେକ୍ସନଟା ଭାଇ କେଉଁ ପଟୁ ଯାଇଛି ଏଠୁ?
କନେକ୍ସନଟା ଆପଣଙ୍କର ସୋଲାର ପ୍ୟାନେଲରୁ DCDB, DCDBରୁ ଇନଭର୍ଟର, ଇନଭର୍ଟରରୁ ACDB, ACDBରୁ ଆପଣଙ୍କ ମିଟର।
ମିଟର ମେନ୍ ସୁଇଚ୍ ବି କନେକ୍ସନ୍ ଯାଇଛି।
ମୋବାଇଲ ମନିଟରିଂ ଏଥିରେ ଅଛି ଆପଣଙ୍କର।
ଏଠି ଦେଖନ୍ତୁ, ଭାଇଙ୍କ ପାଖରେ ଅଛି। ଭାଇ, ଆପଣ ପୁରା ଦେଖନ୍ତୁ, ସବୁ ଜିନିଷ ଦେଖେଇଦିଏ ଠିକ୍ସେ।
ହୁଁ, ସବୁ ଠିକ୍।
ଆଉ ଆପଣ ଯେଉଁଠି ଥିଲେ ବି, ଘର ଦୂରକୁ ଯାଇଥିଲେ ବି, ଆପଣ ଇନଭର୍ଟର କାମ କରୁଛି ନା ନାହିଁ, ଏଫିସିଏନ୍ସି ଦେଉଛି ନା ନାହିଁ, ସୋଲାର ଠିକ୍ସେ ଚାଲୁଛି ନା ନାହିଁ ଦେଖିପାରିବେ। ଏଇଟା ଭାଇ ଆପ୍ଲିକେସନ୍ ନାଁ କ'ଣ ରହୁଛି ଏଇଟା?
ଏଇଟା ୟୁଟିଏଲ୍ର ଗୋଟେ ଆପ୍ଲିକେସନ୍ ଅଛି, UTL online monitoring system ଗୋଟେ ଅଛି।
ପୁରା ମାନେ କରେଣ୍ଟ ସାଙ୍ଗେ ସାଙ୍ଗେ ଦେଖିବ?
ସବୁ। ସବୁ କରେଣ୍ଟ ଦେଖେଇବ, ଭୋଲ୍ଟେଜ୍ ଦେଖେଇବ। ତାପରେ ଆପଣ ଏଥିରେ କେତେ ୱାଟ୍ ଜେନେରେସନ୍ ହେଲା ପର୍ ଡେ ସେଇଟା ଦେଖିପାରିବେ, ୱେଦର କଣ୍ଡିସନ୍ ଦେଖିପାରିବେ।
ତେବେ ଏଠି ଆପଣ ଦେଖିପାରୁଥିବେ ଭାଇ, ଏଇଟା କେତେ ହାଇଟ୍ରେ ଲାଗିଛି ଆପଣଙ୍କର?
ଏଇଟା ପାଖାପାଖି 8 ବାଇ 6ରେ ଲାଗିଛି।
ଏଇଟା ଭାଇ ଏତେ ହାଇଟ୍ରେ ଲଗେଇବା ରିଜିନ୍ କ'ଣ ଆପଣଙ୍କର?
କିଛି ନି, ଜାଗା ସେଫ୍ ରହିବ ବୋଲିକି କହୁଥିଲୁ।
ମାନେ ଛାତଟା ଟିକେ ଆକ୍ସେସ୍ କରିବେ, ଆଉ ଏଇଟା ତଳେ ଲାଗିଗଲେ ତ ପୁରା କଭର କରିକି ରହିଯିବ, ନାଇଁ କି? ଆପଣ ଭାଇ ଡର ଫର, ମାନେ ପବନ ଫବନ ହେଲେ ଭାଙ୍ଗିଯିବ, କ'ଣ ହବ?
ଇଏ ମଝିରେ ଯୋଉ ଝଡ଼ ବାତ୍ୟା ଏତେ ଜୋର ହେଲା, ସେଥିରେ କିଛି ହେଇନି ତ।
ତଥାପି ଭାଇ ବ୍ୟାଟେରୀ ରେଞ୍ଜ କେତେ ଟଙ୍କା କ'ଣ ଷ୍ଟାର୍ଟିଂ ହେଉଛି?
ବ୍ୟାଟେରୀ ରେଞ୍ଜ ଆପଣଙ୍କର 10,000ରୁ ନେଇକି ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ପର୍ଯ୍ୟନ୍ତ ବ୍ୟାଟେରୀ ରେଞ୍ଜ ଅଛି।
ଆଉ ଆମର ଅନଗ୍ରିଡ୍ ସିଷ୍ଟମ୍ ଭାଇ କେତେରୁ କେତେ ରେଞ୍ଜ ପର୍ଯ୍ୟନ୍ତ ଆପଣ ଯାଉଛି, ଷ୍ଟାର୍ଟିଂ ଗୋଟେ ରେଞ୍ଜ?
ଅନଗ୍ରିଡ୍ ସିଷ୍ଟମ୍ କିଲୋୱାଟ୍ ଉପରେ, ଆପଣ ଯେତେ କିଲୋୱାଟ୍ ଲଗେଇବାକୁ ଗୋଟେ କିଲୋୱାଟ୍ ଆପଣଙ୍କର ପାଖାପାଖି ଲକ୍ଷ ଟଙ୍କା।
ତଥାପି ଗୋଟେ କିଲୋୱାଟ୍ ଭାଇ ରେଞ୍ଜ ଗୋଟେ? ଲକ୍ଷ ଟଙ୍କା ପାଖାପାଖି ଧରିକି ଚାଲନ୍ତୁ। ଆଉ ଆମର କହିବା ଭାଇ ଅଫଗ୍ରିଡ୍ ସିଷ୍ଟମ୍?
ଅଫ୍ ଗ୍ରିଡ୍ ସିଷ୍ଟମ୍ 50,000ରୁ ନେଇକରି ଆପଣ 10 ଲକ୍ଷ, 12 ଲକ୍ଷ, 15 ଲକ୍ଷ, ଯିଏ ମାନେ ଯାହାର ପାୱାର ରିକ୍ୱାରମେଣ୍ଟ ଉପରେ।
ଜିନିଷ ଯେତିକି ଲାଗିବ ସେତେ ପଇସା ଖର୍ଚ୍ଚ।
ସପୋଜ ଆପଣଙ୍କର ଅଫ୍ ଗ୍ରିଡ୍ରେ ଆପଣଙ୍କର ରିକ୍ୱାରମେଣ୍ଟ ହେଉଛି 2 କିଲୋୱାଟ୍। ତ 2 କିଲୋୱାଟ୍ଟା ଆପଣଙ୍କର ଘଣ୍ଟାକୁ ରିକ୍ୱାରମେଣ୍ଟ ହେଲେ 24 ଘଣ୍ଟାରେ ଆପଣ କେତେ ୟୁଜ୍ କଲେଣି?
ଯାହାହେଲେ 48।
48 କିଲୋୱାଟ୍। ତ 48 କିଲୋୱାଟ୍ ଯଦି ଆପଣ କହିବେ କି ମୋତେ ପୁରା ଫୁଲ୍ ବ୍ୟାକଅପ୍ ଦରକାର, ତାହେଲେ ଆପଣଙ୍କୁ 24 କିଲୋୱାଟ୍ର ସିଷ୍ଟମ୍ ଲଗାଇବାକୁ ପଡ଼ିବ।
ମାନେ ଜିନିଷ ସେଇ ହିସାବରେ ବଢ଼ିଯିବ total।
ବଢ଼ିଯିବ।
ଆଉ ରେଞ୍ଜ ବି ବଢ଼ିଯିବ।
ରେଞ୍ଜ ବି ବଢ଼ିଯିବ।
ଆଉ ମେନ୍ କଥା ଆମର ଗୋଟେ କଥା କୁହନ୍ତୁ ଭାଇ, ଏଇ ଯେଉଁ ଘର କଥା ଯଦି କହିବା, ଏଇ ଘରର ଗୋଟେ ଏକ୍ଜାମ୍ପଲ୍ ନେଇ କୁହନ୍ତୁ, ଏ ଘରର ଯଦି 7-8 ଘଣ୍ଟା ଭାଇ ଗୋଟେ ଚାଲିବ, କେତେ ଟଙ୍କା ବଜେଟ୍ ଆସିବ ଅଫଗ୍ରିଡ଼? ମାନେ 7-8 ଘଣ୍ଟା କି 6-7 ଘଣ୍ଟା ବ୍ୟାକଅପ୍ ଦେବ ଆପଣଙ୍କର, ମାନେ କେତେ ଭାଇ ବଜେଟ୍ ଆସିବ?
6-7 ଘଣ୍ଟା ବ୍ୟାକଅପ୍ ଦେଲେ 4-5 ଲକ୍ଷ ଟଙ୍କା ବଜେଟ୍ ଆସିବ 3 କିଲୋୱାଟ୍କୁ।
ଘର ଲୋକ ଭାଇ କେତେ ଖୁସି ଅଛନ୍ତି ସୋଲାରରେ?
100%।
100%। ତଥାପି ଆପଣ ଯେତିକି ଆପଣ କହୁଛନ୍ତି, ଆହୁରି କିଛି ଦିନ ଭିତରେ ପଇସା ରିଟର୍ନ ମାନେ ହେଇଯିବ, ସବୁ ତକ କାଲକୁଲେସନ୍ ହେଇକି ହେଇଯିବ। ଆଉ ଗୋଟେ ଲୋକ ଭାଇ କହୁଛନ୍ତି 25 ବର୍ଷ ଯେଉଁ ୱାରେଣ୍ଟି ରହୁଛି, ସମସ୍ତେ କହୁଛନ୍ତି 25 ବର୍ଷ ୱାରେଣ୍ଟି।
ଆମର 30 ଆମର 30 ବର୍ଷ ବି ୱାରେଣ୍ଟି ଅଛି।
ଜିନିଷଟା କ'ଣ ଭାଇ? 30 ବର୍ଷ ୱାରେଣ୍ଟି ମାନେ ଜିନିଷଟା ଭାଇ କ'ଣ, ୱାରେଣ୍ଟିଟା କେମିତି କ'ଣ ରହୁଛି?
ୱାରେଣ୍ଟିଟା ପ୍ୟାନେଲର ଡିଫର୍ମେସନର ୱାରେଣ୍ଟି ରହୁଛି। ତାପରେ ଆପଣଙ୍କର ପ୍ୟାନେଲର ଯେଉଁ ଏଫିସିଏନ୍ସି ଉପରେ ୱାରେଣ୍ଟି ରହୁଛି, କାହିଁକିନା ଇଏ ପ୍ରତିବର୍ଷ 0.5% ଏଫିସିଏନ୍ସି କମିଯିବ।
ତଥାପି ଭାଇ, 10ରୁ 20 ବର୍ଷ ପରେ କେତେ ଭାଇ ଲାଗୁଛି? 75 ଥିବ ନା କେତେ ପରସେଣ୍ଟ ଥିବ, ମାନେ କମି ଯାଇଥିବ କେତେ?
ନାଇଁ, ମୋର୍ ଦେନ୍ 80 ରହିବ।
ମୋର୍ ଦେନ୍ 80 ରହିବ।
ମୋର୍ ଦେନ୍ 80 ରହିବ।
ଆଉ ଆପଣଙ୍କର କହିବା ଯଦି ବ୍ରେକେଜ୍ ହେଲା, କ'ଣ ହେଲା, ସେଇଟା ଟୋଟାଲି ଆପଣଙ୍କ ଉପରେ ଦାୟିତ୍ୱ ରହିବ।
ତା ପାଇଁ ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ବି ଅଛି?
ଇନ୍ସୁରାନ୍ସ।
ଇନ୍ସୁରାନ୍ସ ଭାଇ କେତେ ଟଙ୍କା କ'ଣ କଷ୍ଟ ପଡ଼ୁଛି?
ଇନ୍ସୁରାନ୍ସ 600ରୁ 1000 ଟଙ୍କା ଭିତରେ ପଡ଼ୁଛି।
ଡିମାଣ୍ଡ ରହୁଛି ଭାଇ ଇନ୍ସୁରାନ୍ସ?
ଇନ୍ସୁରାନ୍ସର ଡିମାଣ୍ଡ ରହୁଛି। ଏବେ ତାଙ୍କର ଏତେ ଡିମାଣ୍ଡ ଅଛି ଯେ ସେ ଜେନେରେସନ୍ କରିପାରୁନାହାନ୍ତି ଇନ୍ସୁରାନ୍ସର। ୟେସ୍, ତାଙ୍କ ୱେବସାଇଟ୍ ସ୍ଲୋ ହେଇଯାଉଛି।
ଆଉ ମାନେ କହିବା କ୍ଲେମ୍ କରିକି କଲେ ଭାଇ ହେଇଯିବ ସେଟଲମେଣ୍ଟ?
ହଁ, କ୍ଲେମ୍ କଲେ ହେଇଯିବ। ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସରୁ ଆମେ କରଉଛୁ।
ଡାଇରେକ୍ଟ ପୁରା ହେଇଥିରୁ?
ଆଜ୍ଞା।
ତେବେ ଆଉ ଟେନସନ୍ ବି ନାହିଁ ଭାଇ, ଯେଉଁ ବାତ୍ୟା ହେଲା ମୋର ଭାଙ୍ଗିଯିବ, 2 ଲକ୍ଷ ଟଙ୍କା ସିଷ୍ଟମ୍ ଭାଙ୍ଗିଯିବ। ଆପଣ ଇନ୍ସୁରାନ୍ସ କରିଛନ୍ତି ଭାଇ? କରିଛନ୍ତି। ଆଉ ଭାଇ ବି କରିଛନ୍ତି। ଯଦି ଆପଣ ବି ଲଗାଇବା ପାଇଁ ଚାହୁଁଛନ୍ତି, ସମ୍ବଲପୁର ଏରିଆରେ ହେଇଗଲା। ଆପଣ କେଉଁ କେଉଁ ଏରିଆ କଭର କରୁଛନ୍ତି ଭାଇ?
ଆମେ ତ ସବୁ ଅଲ୍ ଓଡ଼ିଶା ସବୁ ଜାଗାରେ ଆମେ କାମ କରିପାରିବୁ।
ହାଏଷ୍ଟ କେତେ ଦୂର ବାଟ କାମ କରୁଛନ୍ତି?
ଆମେ ହାଏଷ୍ଟ ସୁନ୍ଦରଗଡ଼ ଯାଏ କାମ କରୁଛୁ। ସୁନ୍ଦରଗଡ଼, କୁଚିଣ୍ଡା, ବାମରା, ଦେବଗଡ଼, ରେଢ଼ାଖୋଲ, ସୋନପୁର।
ତଥାପି ଭାଇ, ଯଦି ଆମର କହିବା ଯେଉଁ ଅଲ୍ ଓଭର ଓଡ଼ିଶା ଆପଣ କହିଲେ କାମ କରୁଛନ୍ତି, ମାନେ ଯଦି ଜଣେ କଣ୍ଟାକ୍ଟ କଲା, କେତେ ଦିନ ଭିତରେ ସେ ଆଶା କରିପାରିବ ଇନଷ୍ଟଲେସନ୍ ହେରିକା ସବୁ?
ଇନଷ୍ଟଲେସନ୍ ଆକ୍ଚୁଆଲି କନଜ୍ୟୁମର ଉପରେ ଡିପେଣ୍ଡ କରୁଛି। ସେ ଡକୁମେଣ୍ଟ ଦେଇକରି ପ୍ରୋସେସ୍ କଲା ପରେ, ପେମେଣ୍ଟ କଲା ପରେ ଆମେ ୱିଦିନ୍ ଏ ୱିକ୍ ଇନଷ୍ଟଲେସନ୍ କରିକିରି କମ୍ପ୍ଲିଟ୍ କରିବୁ।
ଆଉ ତଥାପି ଭାଇ, ଆମର କହିବା ବଜେଟ୍ ହେରିକା ସବୁ ସେଟ୍ କରିସାରିଲା ପରେ ଆପଣ ତା କାମ ଷ୍ଟାର୍ଟ କରିଦେବେ। ଆଉ ଗୋଟେ କଥା, ଆପଣ ବି ରିକ୍ୱାରମେଣ୍ଟ ରହୁଛି, ଯେମିତି ହେଲେ ଭିଜିଟ୍ କରନ୍ତୁ କିମ୍ବା କଥା ହୁଅନ୍ତୁ ଡାଇରେକ୍ଟ ଫୋନ୍ରେ, ରିକ୍ୱାରମେଣ୍ଟ କରନ୍ତୁ, ସେ ସାଇଟ୍ ଭିଜିଟ୍ କରିବେ ପ୍ରପର୍। ଆପଣଙ୍କୁ କିନ୍ତୁ କିଛିଟା ସମୟ ଦେବା ପାଇଁକା ପଡ଼ିବ। ସୋଲାରରେ ଆପଣ ବେନିଫିଟ୍ କେତେ ଆପଣ ଅଲରେଡ଼ି ସବୁ ଜାଣିଥିବେ, ଆଉ ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି। କିନ୍ତୁ ମେନ୍ ହେଉଛି ଯେଉଁ ଆପଣଙ୍କର ଫାଇନାନ୍ସ କଥା ହେଇଗଲା, ପ୍ରଡ଼କ୍ଟ କେମିତି ଆପଣ ସର୍ଭିସ୍ କରିବେ, ମେଣ୍ଟେନାନ୍ସ, ୱାରେଣ୍ଟି। ଏ ଭାଇ, ଇନଭର୍ଟର ୱାରେଣ୍ଟି କେତେ ରହୁଛି?
10 ବର୍ଷ।
10 ବର୍ଷ ରହୁଛି। ମାନେ ଯାହା ପ୍ରୋବ୍ଲେମ୍ ହେବ ହେଇଯିବ ସର୍ଟ ଆଉଟ୍, ଅନ୍ ସାଇଟ୍ ୱାରେଣ୍ଟି ପୁରା ରହୁଛି।
On site warranty.
UTL ସୋଲାର ଆପଣ ଦେଖିପାରୁଥିବେ। ଏ ଭାଇ, କେତେ କିଲୋ ୱାଟ୍ ପର୍ଯ୍ୟନ୍ତ ଅଛି ଅନଗ୍ରିଡ଼୍ରେ?
ଅନଗ୍ରିଡ୍ ସିଙ୍ଗଲ ଫେଜ୍ରେ 5 କିଲୋ ୱାଟ୍। ତାପରେ ଅଛି ଆପଣଙ୍କର ପାଖାପାଖି 20 ନା 25 କିଲୋ ୱାଟ୍, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, 20-25 କିଲୋ ୱାଟ୍।
ମାନେ ହାଇବ୍ରିଡ଼୍ରେ ବି ଯେଉଁ କହିବା ଭାଇ, ସବସିଡ଼ି ମାନେ ଇଏଟା ସେଗମେଣ୍ଟଟା ସେମ୍?
ଅନଗ୍ରିଡ୍, ସରି, ଅନଗ୍ରିଡ୍ 320 କିଲୋ ୱାଟ୍ ପର୍ଯ୍ୟନ୍ତ ଅଛି।
ଅଛି ମାନେ ଇନଭର୍ଟର?
ଇନଭର୍ଟର।
ଅଫଗ୍ରିଡ଼୍ରେ ଭାଇ, ଯଦି ଯେଉଁ ଆମ ହାଇବ୍ରିଡ୍ ସିଷ୍ଟମରେ ଭାଇ, ମାନେ କହିବା ପ୍ରୋସେସ୍ ସବୁ ସେମ୍ ଅଛି ସବସିଡ଼ି ପାଇବାର?
ସେମ୍ ପ୍ରୋସିଜିଅର ସେମ୍, ଖାଲି ରହିଲା ଆପଣଙ୍କର ଇନଷ୍ଟଲେସନରେ।
ସବୁ ସେମ୍ ରହୁଛି।
ହାଇବ୍ରିଡ୍ରେ ଇନଭର୍ଟର ଅଲଗା ଇନଭର୍ଟର ଲାଗିବ, ହାଇବ୍ରିଡ୍ ଇନଭର୍ଟର। ଏଇଟା ଯେମିତି ଲାଗିଛି ଆପଣଙ୍କର ଅନଗ୍ରିଡ୍ ଇନଭର୍ଟର, ସିଏ ହାଇବ୍ରିଡ୍ ଲାଗିବ, ବ୍ୟାଟେରୀ ଲାଗିବ।
ଆଉ ଯାହାଫଳରେ ଆପଣଙ୍କର କହିବା ମାନେ ଏକରେ ତ ଇନଭର୍ଟରର ରେଟ୍ ବି ଡିଫରେନ୍ସ ରହିବ।
ଡିଫରେନ୍ସ ରହିବ।
ହାଇଏଷ୍ଟ ପୁରା ଡିଫରେନ୍ସ ରହିବ।
ଇନଭର୍ଟରରେ ବି ଆମ ପାଖରେ ଅଛି ଯେଉଁ ହାଇବ୍ରିଡ୍ରେ ତିନି ଚାରି ପ୍ରକାର ଇନଭର୍ଟର ଅଛି। ମାନେ ତିନି ପ୍ରକାର ଇନଭର୍ଟର ଆପଣ ଦେଖିବେ 3 କିଲୋ ୱାଟ୍ରେ। ଗୋଟେ 24 ଭୋଲ୍ଟ ସାଙ୍ଗରେ ଅଛି, ଗୋଟେ 48 ଭୋଲ୍ଟ ସାଙ୍ଗରେ ଅଛି, ଯେଉଁଟା ଲିଡ୍ ଏସିଡ୍ ବ୍ୟାଟେରୀ ଲାଗିବ, ଲିଥିୟମ୍ ବି ଲାଗିପାରିବ। ଆଉ ଗୋଟେ ସ୍ମାର୍ଟ ହାଇବ୍ରିଡ୍ ଇନଭର୍ଟର ଅଛି, ଯାହାର ମାନେ ବେନିଫିଟଟା ଏଇଟା ମିଳିବ ଯେ ସେ ଜଣେ ସପୋଜ 3 କିଲୋ ୱାଟ୍ ଲଗେଇଛି ସିଷ୍ଟମ୍, ସେ ସେଥିରେ ଆଉ 150% ଏକ୍ସଟ୍ରା ଲଗେଇ ପାରିବ।
ସୋଲାର?
ସୋଲାର।
ପାୱାର ଅଧିକ ପାଇଁକା।
ତାପରେ ସେଥିରେ ଆପଣଙ୍କର ଆଉ ଗୋଟେ କ'ଣ ବେନିଫିଟ୍ ହେଲା କି ଆପଣ ସେଥିରୁ ସପୋଜ ଆପଣ ବ୍ୟାଟେରୀ ନ ଲଗେଇଲେ ହାଇବ୍ରିଡ୍ ସିଷ୍ଟମଟା ସେନ୍ସ କରିବନି ନେଟ୍ ମିଟରକୁ। କିନ୍ତୁ ସେ ସ୍ମାର୍ଟ ହାଇବ୍ରିଡ୍ରେ ଆପଣ ବ୍ୟାଟେରୀ ନ ଲଗେଇଲେ ବି ସେ ସେନ୍ସ କରିବ।
ଟପ୍ ମଡେଲ ଯୋଉଟା ରହୁଛି, ନାଇଁ କି?
ସ୍ମାର୍ଟ ହାଇବ୍ରିଡ୍ ଆମେ ତାକୁ
ସ୍ମାର୍ଟ ହାଇବ୍ରିଡ୍ ରହୁଛି ମେନ୍।
ଆଉ ସେଥିରେ ଆପଣ ଚାହିଁଲେ ଗୋଟେ ବ୍ୟାଟେରୀ ଲଗେଇ ପାରିବେ। ଆଉ ବଢ଼େଇକିରି ଆପଣ 10ଟା ବ୍ୟାଟେରୀ ବି ଲଗେଇ ପାରିବେ।
ମାନେ ଆପଣ ରିକ୍ୱାରମେଣ୍ଟ ହିସାବରେ, ନାଇଁ ମୋର ଏତେ ଫାଷ୍ଟ ବ୍ୟାକଅପ୍ ଦରକାର ନାହିଁ, ବଜେଟ୍ କମ୍ ଅଛି, ସେଇଟା ଗୋଟେ ବ୍ୟାଟେରୀ ଲଗେଇଲେ ତାପରେ ପଛରେ ଯେତେବେଳେ ବଜେଟ୍ ବଢ଼ିବ ଆପଣ ଗୋଟେ ଗୋଟେ ଆଡ଼୍ ଚାଲିବ।
ଆଡ଼୍ କରି କରି ଚାଲିବେ।
ବହୁତ ହି ବଢ଼ିଆ କଷ୍ଟମାଇଜେବଲ୍ ଅପସନ୍ ରହୁଛି ୟୁଟିଏଲ୍ ସୋଲାର। ଆଉ ୟୁଟିଏଲ୍ ସୋଲାର ଆପଣଙ୍କ କହିବା ସର୍ଭିସ୍ ବି ପୁରା ସୁପର ଫାଷ୍ଟ ରହୁଛି ନାହିଁ ଜାଣିବା ପାଇଁକା ଆପଣ ଲୋକାଲିଟି ଏଠି ଯଦି ଆପଣ ପ୍ରତି ଦୁଇଟା ଘର ଛାଡ଼ିକି ଏଠି ୟୁଟିଏଲ୍ ସୋଲାର ଲାଗିଛି। ପ୍ରତି ଦୁଇଟା ଘର ଆପଣ ଡ୍ରୋନ୍ ଫୁଟେଜ୍ ବି ଦେଖିପାରୁଥିବେ, ଦୁଇଟା ତିନିଟା ଘର ଛାଡ଼ିକି ଆପଣଙ୍କର ୟୁଟିଏଲ୍ ସୋଲାର ଲାଗିଛି। ଆଉ ଏପଟେ ଲୋକ ବହୁତ କନସିୟସ୍ ବି ହେଲେଣି, ଅଲଗା ଜାଗାରେ ବି କନସିୟସ୍ ହେଲାଣି। ଆପଣ ଯେମିତି ହେଲେ ଭିଜିଟ୍ କରନ୍ତୁ, ସବୁ ପ୍ରକାର ଭେରାଇଟି ଅଛି, ଅନଗ୍ରିଡ୍, ଅଫଗ୍ରିଡ୍, ତାପରେ ହାଇବ୍ରିଡ୍, ସବୁ ଭେରାଇଟିର ଅଛି। ଆପଣ କେଉଁଟା ଲଗାଇବେ, ଆପଣଙ୍କ ବଜେଟ୍ କେମିତି କ'ଣ ରହୁଛି, ଯେମିତି ହେଲେ କମେଣ୍ଟ କରିବା ପାଇଁ ଯେମିତି ନ ଭୁଲନ୍ତି। ଭାଇ ତ ଅଲରେଡ଼ି ଖୁସି ଅଛନ୍ତି ନା ନାଇଁ ଭାଇ?
ଆଜ୍ଞା।
ଖୁସି ଅଛନ୍ତି। ଆପଣ ବି ଯଦି ଖୁସି ହେବାକୁ ଚାହୁଁଛନ୍ତି, ଆଉ ମେନ୍ କଥା ହେଉଛି ବଜେଟ୍ ବହୁତ ସର୍ଟ ଆପଣଙ୍କର ଅଛି, ଅନଗ୍ରିଡ୍ ସିଷ୍ଟମ୍ ସବୁଠୁ କମ୍ ରେଟ୍ରେ ହେବ ଆଉ ହାଏଷ୍ଟ ଆପଣଙ୍କୁ ବେନିଫିଟ୍ ଦେବ। ସେଇ ହିସାବରେ ଆପଣ ଚୁଜ୍ କରିପାରିବେ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ୟୁଟିଏଲ୍ ସୋଲାରର ସିଷ୍ଟମ୍ ଆଜି ଆମେ ଥିଲୁ ସମ୍ବଲପୁର ଗଣେଶ ନଗରରେ। କେମିତି ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲିବେ। ଆଉ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଆମେ ରହିଲୁ ସମସ୍ତେ, ନମସ୍କାର।
ନମସ୍କାର।